ଆଜି ବସୁଛି ବିଜେପି ସଂସଦୀୟ ଦଳର ବୈଠକ। ବୈଠକରେ ଉପରାଷ୍ଟ୍ରପତି ପଦ ପାଇଁ ନାଁ ଘୋଷଣା ହେବା ସମ୍ଭାବନା ରହିଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ବାଛିବାର ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପରେ ଛଡ଼ାଯାଇଛି। ହେଲେ ନିଷ୍ପତ୍ତି ନେବା ପୂର୍ବରୁ ବିଜେପି ଓ ସହଯୋଗୀ ଦଳର ବରିଷ୍ଠ ନେତାଙ୍କୁ ନେଇ ବୈଠକ କରିବେ। ମଙ୍ଗଳବାର ଏନ୍ଡିଏ ସଂସଦଙ୍କ ବୈଠକ ବସିବ। ନାଁ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକାଧିକ ରାଜ୍ୟପାଳ, ଉପରାଜ୍ୟପାଳଙ୍କ ସହିତ ଭେଟିବା କାର୍ଯ୍ୟକ୍ରମ ରହିଛି। ସେପଟେ ଉପରାଷ୍ଟ୍ରପତି ପଦ ଦୌଡ଼ରେ ଏକାଧିକ ବ୍ୟକ୍ତିଙ୍କ ନାଁ ରହିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ସମ୍ଭାବ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ଥୱରଚାନ୍ଦ ଗେହଲୋଟ ରହିଛନ୍ତି ଏବଂ ଓମ୍ ମାଥୁର ରହିଛନ୍ତି, ଏମିତି ତମାମ ନାଁ ରହିଛି। ଜଗଦୀପ ଧନକଡ଼ ଉପରାଷ୍ଟ୍ରପତି ହିସାବରେ ଇସ୍ତଫା ଦେବା ପରେ ଚର୍ଚ୍ଚା ଆକଳନ ଆରମ୍ଭ ହେଲା କି ସେ କାହିଁକି ଦେଲେ ଇସ୍ତଫା। ଯେଉଁଭଳି ଭାବରେ ସେ ସ୍ୱାସ୍ଥ୍ୟଗତ ସମସ୍ୟା କଥା କହିଥିଲେ, କିନ୍ତୁ ଅନେକ ଅନ୍ୟ କାରଣ ମଧ୍ୟ ରହିଛି ବୋଲି କୁହାଗଲା। ଯେଉଁଭଳି ଭାବରେ ଜଷ୍ଟିସ୍ ବର୍ମାଙ୍କ କଥା କୁହାଗଲା, ପ୍ରଥମେ ଲୋକସଭାରେ ନାଁ ଉଠିବା କଥା କୁହାଗଲା ଏବଂ ସେପଟେ ରାଜ୍ୟସଭାରେ ଜଗଦୀଶ ଧନକଡ଼ ତାକୁ ଏଲାଉ କଲେ, ଏମିତି ତମାମ ଜିନିଷ ରହିଛି। ଏବଂ ଯେତେବେଳେ ସେ ଇସ୍ତଫା ଦେଲେ, ତାପରେ କିଏ ହେବ ଆଗାମୀ ଉପରାଷ୍ଟ୍ରପତି, ଏବେ ଚର୍ଚ୍ଚା ଜୋର ଧରିଛି। ଯେଉଁଭଳି ଭାବରେ ଆଜି ବିଜେପିର ସଂସଦୀୟ ଦଳର ବୈଠକ ହେବା ପାଇଁ ଯାଉଛି ଏବଂ ତାପରେ ଏନ୍ଡିଏର ଯେଉଁ ଦଳଗୁଡ଼ିକ ରହିଛନ୍ତି ତାଙ୍କ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି କିଏ ଅଛନ୍ତି ରେସ୍ରେ। ରେସ୍ରେ ଯଦି ଆମେ କହିବା କି ଯେଉଁମାନେ ଉପରାଷ୍ଟ୍ରପତି ହେବା ପାଇଁ ଯେଉଁମାନେ ରେସ୍ରେ ଅଛନ୍ତି ଏବଂ ଏନ୍ଡିଏର ଯେହେତୁ ସଂଖ୍ୟାଗରିଷ୍ଠତା ରହିଛି, ତ ଆମେ କହିପାରିବା କି ବିଜେପି ଯେଉଁ କ୍ୟାଣ୍ଡିଡେଟ୍କୁ ନାଁ କରିବ ସେ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି କି ଏନ୍ଡିଏ ବା ବିଜେପି କାହାକୁ କାହା ନାଁକୁ ଆଗକୁ ବଢ଼େଇବ। ସେପଟେ ଇଣ୍ଡିଆ ବ୍ଲକ୍ ମଧ୍ୟ କାହାକୁ ଘୋଷଣା କରିବ, ଏଇ ଭିତରେ ହିଁ ହେଇଯିବ ଆଲୋଚନା ଆମେ କହିପାରିବା। ତ ଆମେ କହିବା କି ଯେଉଁମାନଙ୍କର ନାଁ ରହିଛି ସମ୍ଭାବ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ପ୍ରଥମ ରହିଛନ୍ତି ମନୋଜ ସିହ୍ନା, ଯିଏକି ଏବେ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଅଛନ୍ତି। ଯେଉଁଭଳି ଭାବରେ ତାଙ୍କର ଆମେ କହିବା କାର୍ଯ୍ୟକାଳ ଭିତରେ ବହୁତ ବଡ଼ ବଡ଼ ଡିସିଜନ୍ ନିଆଯାଇଛି। ଅପରେସନ୍ ସିନ୍ଦୁର ସମୟରେ ମଧ୍ୟ ମନୋଜ ସିହ୍ନା ତାଙ୍କର ଅବଦାନ ରହିଛି ଏବଂ ଯେଉଁଭଳି ଭାବରେ ବିଜେପି ହାଇକମାଣ୍ଡ ସହିତ ମନୋଜ ସିହ୍ନାଙ୍କର ଭଲ ର୍ୟାପୋ ରହିଛି ଏବଂ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରକୁ ନେଇକି ସବୁବେଳେ ଚର୍ଚ୍ଚା ଆଲୋଚନା ହୋଇଥାଏ, ସେ ସମୟରେ କେନ୍ଦ୍ର ସରକାରଙ୍କ ସହିତ ଆମେ କହିବା କି କୋଅର୍ଡିନେସନ୍ ରଖିକି ମନୋଜ ସିହ୍ନା ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ହିସାବରେ ଭଲ କାମ କରିଛନ୍ତି। ତାପରେ ଯଦି ଆମେ ଆସିବା ଭିକେ ସକ୍ସେନା, ଉପରାଜ୍ୟପାଳ ଦିଲ୍ଲୀ ରହିଛନ୍ତି। ଦିଲ୍ଲୀରେ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିର ଗଡ଼କୁ ଧ୍ୱଂସ କରିକି ବିଜେପି ସରକାର ଆସିଛି ଏତେ ବର୍ଷ ପରେ, ତ ସେ ସମୟରେ ମଧ୍ୟ ଭିକେ ସକ୍ସେନା ଉପରାଜ୍ୟପାଳ ହିସାବରେ ଦିଲ୍ଲୀରେ ରହିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଦିଲ୍ଲୀରେ ଯେମିତି ଆମେ କହିପାରିବା କି କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ କେନ୍ଦ୍ର ସରକାରଙ୍କ ସହିତ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଏବଂ ଯେଉଁ କୋଅର୍ଡିନେସନ୍ ରଖିବା କଥା, ସେଥିରେ ଭିକେ ସକ୍ସେନା ଆମେ କହିବା କି ହାଇକମାଣ୍ଡଙ୍କର ଗୁଡ୍ ବୁକ୍ରେ ରହିଛନ୍ତି ଭିକେ ସକ୍ସେନା। ତାପରେ ଆସିବା ସବୁଠାରୁ ଚର୍ଚ୍ଚିତ, ଯଦି ଯେଉଁମାନେ ରେସ୍ରେ ଅଛନ୍ତି ସବୁଠାରୁ ଚର୍ଚ୍ଚିତ ଯଦି କହିବା ଆରିଫ ମହମ୍ମଦ ଖାନ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଏବେ ବିହାର ନିର୍ବାଚନ କିଛି ଦିନ ଭିତରେ ହେବାର ଅଛି, ତ ବିହାର ନିର୍ବାଚନ ଫ୍ୟାକ୍ଟର ସବୁଠାରୁ ବଡ଼ ଫ୍ୟାକ୍ଟର ଏବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କିଏ ହେବା ପାଇଁ ଯାଉଛନ୍ତି? କାରଣ ବିହାରରେ କାଷ୍ଟ ପଲିଟିକ୍ସ ଅଛି, ରିଲିଜିଅନ୍ ପଲିଟିକ୍ସ ଅଛି ଏବଂ ଅନ୍ୟ ଯେଉଁ ଜିନିଷ ଗୁଡ଼ିକ ଫ୍ୟାକ୍ଟର ମଧ୍ୟ ବିହାର ନିର୍ବାଚନରେ କାମ ଦେବ। ତ ସେ ଭିତରେ ଆରିଫ ମହମ୍ମଦ ଖାନ, ଯିଏକି ସବୁବେଳେ ଆମେ କହିବା ଚର୍ଚ୍ଚାରେ ଥାଆନ୍ତି ତାଙ୍କ କଥାକୁ ନେଇକି, ତାଙ୍କର ପ୍ରତିକ୍ରିୟାକୁ ନେଇକି, ଏବଂ ରାଜ୍ୟପାଳ ହିସାବରେ ବିହାର ସେ ଏବେ ଅଛନ୍ତି। ବଡ଼ କଥା ହେଉଛି ସେ ଜଣେ ଅଳ୍ପସଂଖ୍ୟକ ବର୍ଗ ବା ମୁସଲମାନ ସମ୍ପ୍ରଦାୟକୁ ବିଲଙ୍ଗ କରନ୍ତି ଆରିଫ ମହମ୍ମଦ ଖାନ। ତ ସେ ଆଉ ଗୋଟେ ମେସେଜ ଯିବ, ଯେମିତି ପୂର୍ବରୁ ମଧ୍ୟ ହମିଦ ଅନସାରୀ ଉପରାଷ୍ଟ୍ରପତି ଥିଲେ, ଅବଦୁଲ କଲାମ ରାଷ୍ଟ୍ରପତି ଥିଲେ, ତ ସେଇ ମେସେଜ ମଧ୍ୟ ବିଜେପି ଦେବା ପାଇଁ ଚାହିଁବ କି ଆମ ଦେଶର ଆମେ ଉପରାଷ୍ଟ୍ରପତି ହିସାବରେ ବିଜେପି ଏକ ଏମିତି ନାଁକୁ ଘୋଷଣା କରିଛି ଯିଏ ଜଣେ ଅଳ୍ପ ସଂଖ୍ୟକ ଗୋଷ୍ଠୀ ବା ଆମେ କହିବା କି ମାଇନରିଟି କମ୍ୟୁନିଟିରୁ ଆସିଛନ୍ତି। ତ ସେ ଗୋଟେ ଭଲ ମେସେଜ ଯିବ ନିଶ୍ଚିତ ଭାବରେ। ସେ ମଧ୍ୟ ରେସ୍ରେ ରହିଛନ୍ତି ଏବଂ ଆରିଫ ମହମ୍ମଦ ଖାନ ଆମେ କହିବା ସେ ଯେଉଁ ରେସ୍ରେ ଅନ୍ୟତମ ନାଁ ରହିଛନ୍ତି। ତାପରେ ଆଚାର୍ଯ୍ୟ ଦେବବ୍ରତ ରହିଛନ୍ତି, ଯିଏ ରାଜ୍ୟପାଳ ଗୁଜୁରାଟ ରହିଛନ୍ତି, ୟାଙ୍କର ମଧ୍ୟ ଗୁଡବୁକ୍ରେ ରହିଛନ୍ତି ସେଣ୍ଟର ସହିତ। ଅମିତ ଶାହା ଏବଂ ମୋଦିଙ୍କର ତାଙ୍କ ଆମେ କହିପାରିବା କି ଟର୍ମ ତାଙ୍କର ସହିତ ଭଲ ଅଛି। ତାପରେ ଥୱାରଚାନ୍ଦ ଗେହଲୋଟ ଯିଏ ରହିଛନ୍ତି ରାଜ୍ୟପାଳ କର୍ଣ୍ଣାଟକ, ଇଏ ମଧ୍ୟ କର୍ଣ୍ଣାଟକରେ ଯେଉଁଭଳି ଭାବରେ ଏବେ କଂଗ୍ରେସ ସେ ଜାଗାରେ ଶାସନ ରହିଛି, କିନ୍ତୁ ରାଜ୍ୟପାଳ ହିସାବରେ ତାଙ୍କର ଯେଉଁ କୋଅର୍ଡିନେସନ୍ ରଖିବା କଥା ସେ ଏବେ କେନ୍ଦ୍ର ନେତୃତ୍ୱ ବା ହାଇକମାଣ୍ଡଙ୍କ ସହିତ ଭଲ ସମ୍ପର୍କରେ ଅଛନ୍ତି। ତ ସମ୍ଭାବ୍ୟ ଉପରାଷ୍ଟ୍ରପତି ସେ ମଧ୍ୟ ରହିଛନ୍ତି। ଏବଂ ଆଉ ଯେଉଁ କଥା ମୁଁ କହିଲି, କାଷ୍ଟ ରହିଛି, କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି, ତାଙ୍କର ରାଜନୀତିକ କରିୟର କେମିତି ଥିଲା, ସେ ହିସାବରେ ମଧ୍ୟ ଚୟନ କରାଯିବ ଉପରାଷ୍ଟ୍ରପତି ପଦବୀ। ତାପରେ ଆସୁଛନ୍ତି ଓମ୍ ମାଥୁର, ଯିଏକି ରାଜ୍ୟପାଳ ସିକିମର ରହିଛନ୍ତି। ଇଏ ମଧ୍ୟ ଜଣେ କଦାବର ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଲମ୍ବା ରାଜନୀତିକ କରିୟର ରହିଛି ତାଙ୍କର ଏବଂ ବିଜେପି ସହିତ ଏବଂ ବିଜେପିର ହାଇକମାଣ୍ଡ ସହିତ ତାଙ୍କର ବହୁତ ଦିନର ଅଭିଜ୍ଞତା ରହିଛି।
ତାପରେ ଆସିବା ଶେଷାଦ୍ରି ଚାରି। ଇଏ ଜଣେ ରହୁଛନ୍ତି ବରିଷ୍ଠ ରାଜନେତା, ଯିଏକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଆସନ୍ତି। ତ ତାଙ୍କର ସଂଘ ସହିତ ସମ୍ପର୍କ ଏବଂ ସଂଘର ମଧ୍ୟ ଆମେ ସମସ୍ତେ ଜାଣିଛେ, କାହାକୁ ଅଛପା ନାହିଁ କି ବିଜେପିର ଆମେ କହିପାରିବା କି ଯେଉଁ ଡିସିଜନ୍ ନିଆଯିବ ଉପରାଷ୍ଟ୍ରପତି ପଦବୀ ପାଇଁ, ସେଥିରେ ଆର୍ଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମଧ୍ୟ ଆମେ କହିବା ଷ୍ଟେକ୍ ରହିବ ବା ତାଙ୍କର ମଧ୍ୟ କ'ଣ ରାୟ ରହିବ। ତ ଇଏ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି ଶେଷାଦ୍ରି ଚାରି, ଯିଏକି ବ୍ଲାକ୍ ହର୍ସ ହେଇପାରନ୍ତି, ଯାହାକୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା ରହୁଛି। ଯେହେତୁ ସେ ଆର୍ଏସ୍ଏସ୍ ପୃଷ୍ଠଭୂମିରୁ ଆସନ୍ତି, ତେଣୁ ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା। ତ ଇଏ କିଛିଟି ନାଁ ରହିଥିଲା ଯେଉଁମାନଙ୍କ ନାଁରେ ଏବେ ଚର୍ଚ୍ଚା ଚାଲିଛି। ଏବେ ଦେଖିବା ପାଇଁ ବାକି ରହିବ କି ବିଜେପି ସଂସଦୀୟ ଦଳର ବୈଠକରେ କ'ଣ ଆଲୋଚନା ହେଉଛି, ଏନ୍ଡିଏର ନେତାମାନଙ୍କୁ ବିଜେପି କ'ଣ କହୁଛି ଏବଂ ସେପଟେ ଇଣ୍ଡିଆ ମେଣ୍ଟ କାହାର ନାଁ ଚୟନ କରୁଛି। ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଭାରତରେ ମହାକାଶ ହିରୋ ଶୁଭାଂଶୁ ଶୁକ୍ଲା। ଦିଲ୍ଲୀରେ ଶୁଭାଂଶୁଙ୍କୁ ବିପୁଳ ସମ୍ବର୍ଦ୍ଧନା। ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ପିଏମ୍ ମୋଦିଙ୍କୁ ଭେଟିବେ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଆଲାସ୍କାରେ ଟ୍ରମ୍ପ ପୁତିନଙ୍କ ସାକ୍ଷାତ ଯେତିକି ଚର୍ଚ୍ଚା ହେଉଥିଲା, ସେହିଭଳି କିନ୍ତୁ ପରିଣାମ ସାମ୍ନାକୁ ଆସିଲା ନାହିଁ। ଦୁଇ ଟପ୍ ଲିଡରଙ୍କ ଆଲୋଚନା ଅନେକ ସସ୍ପେନ୍ସ ଛାଡ଼ି ଯାଇଛି। ସବୁଠୁ ବଡ଼ ପ୍ରଶ୍ନ, ଭାରତ ଉପରେ ଆମେରିକା ଟାରିଫ ବଳ ପ୍ରୟୋଗ କରିବ ନା ନାହିଁ? ଆଗକୁ ଭାରତ ଉପରେ ହୋଇଥିବା ଟାରିଫ ମାଡ଼ କେତେ କୋହଳ ହେବ ନା ପୁତିନଙ୍କ ସହ ସାକ୍ଷାତ ପରେ ବି ଭାରତ ପ୍ରତି କୋହଳ ମନୋଭାବ ରଖିବେନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ରୁଷିଆଠାରୁ ଅଶୋଧିତ ତୈଳ କିଣିବା ନେଇ ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ଏହାକୁ ନେଇ ଆଲାସ୍କା ଗସ୍ତ ସମୟରେ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ କହିବା କଥା, ଆମେରିକାର ପଦକ୍ଷେପ ପରେ ମସ୍କୋ ଅନେକ ତୈଳ କ୍ଲାଇଣ୍ଟ ହରାଇଛି। କିନ୍ତୁ ଟ୍ରମ୍ପ ଭାରତ ଉପରେ ନେଇଥିବା ଆକ୍ସନକୁ ନେଇ ମଧ୍ୟ କିଛି ଇସାରା କରିଛନ୍ତି। କୋଲକାତାର ଏକ ହୋଟେଲରେ ଚାଲିଥିଲା ଦ ବେଙ୍ଗଲ ଫାଇଲ୍ସର ଫିଲ୍ମର ଟ୍ରେଲର। ନିର୍ମାତା, ନିର୍ଦ୍ଦେଶକ, ପ୍ରଯୋଜକ, କଳାକାର ସମସ୍ତେ ଉପସ୍ଥିତ ଥିଲେ। ହେଲେ ହଠାତ୍ ପହଞ୍ଚିଲା ପୋଲିସ ଆଉ ଫିଲ୍ମର ଟ୍ରେଲର ରିଲିଜକୁ ବନ୍ଦ କରିଦେଲା, ଯାହାକୁ ନେଇ ହୋଇଛି ବୋବାଲ। ପୋଲିସର ଏଭଳି କାମକୁ ତୀବ୍ର ବିରୋଧ କରିବା ସହ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ, ବାକ୍ବିତଣ୍ଡା ହୋଇଥିଲା ଆଉ ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। 1940 ମସିହାରେ ଅବିଭକ୍ତ ବେଙ୍ଗଲରେ ହୋଇଥିବା ଏକ ଦଙ୍ଗାକୁ ନେଇ ଫିଲ୍ମ କରାଯାଇଛି। ଏହି ଦଙ୍ଗାରେ ପାଖାପାଖି 40,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଫିଲ୍ମର ଟ୍ରେଲର ରିଲିଜକୁ ବନ୍ଦ କରିଦେବା ସହ ବାକ୍ ସ୍ୱାଧୀନତାର କଣ୍ଠରୋଧ ବୋଲି ନେତା ଏବଂ ଅଭିନେତା କହିଛନ୍ତି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଇଣ୍ଡିଗୋ ବିମାନ। ମୁମ୍ବାଇର।